ଏକ ସଂସ୍କୃତି, ଭିନ୍ନ ଏକ ପରମ୍ପରାର ଅନନ୍ୟ ଯାତ୍ରା ହେଉଛି ଚୁଡ଼ାଖାଇ ଯାତ୍ରା। ବର୍ଷର ପ୍ରଥମ ଶସ୍ୟ ଚୁଡ଼ାକୁ ମାଙ୍କଠାରେ ଅର୍ପଣ କରିବାର ପର୍ବ ହେଉଛି ଚୁଡ଼ାଖାଇ ଯାତ୍ରା। ଢୋଲ, ନିଶାନ, ତାସା, ମହୁରୀର ତାଳେ ତାଳେ ଅଶ୍ଳୀଳ ଭାଷାରେ ଲୋକମାନେ ମା ମହେଶ୍ୱରୀଙ୍କ ମନ୍ଦିରରେ ପୂଜା କରିଥାନ୍ତି। ବିଶ୍ୱାସ ରହିଛି, ଅଶ୍ଳୀଳ ଭାଷା ନ ବୋଲିଲେ ଅମଙ୍ଗଳ ହୋଇଥାଏ। କୁହାଯାଏ କି ଅଶ୍ଳୀଳରେ ମଧ୍ୟ ଭକ୍ତି ଭାବନା ରହିଥାଏ ବୋଲି ଲୋକେ କୁହନ୍ତି। ବୌଦ୍ଧ ଜିଲ୍ଲାର ପାଞ୍ଚଟି ମୌଜାକୁ ନେଇ ଗଠିତ ହୋଇଥିବା ପଞ୍ଚରା ପ୍ରତ୍ୟେକ ବର୍ଷ ମାର୍ଗଶିର ମାସ ଶେଷ ଗୁରୁବାରରେ ପାଳିତ ହୋଇଥାଏ ଏହି ଚୁଡ଼ାଖାଇ ଯାତ୍ରା ଅଥବା ମା ମାହେଶ୍ୱରୀଙ୍କ ଯାତ୍ରା। ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ ଏଠି। ଋଷିବନ୍ଧରେ ଥିବା ମା ମାହେଶ୍ୱରୀଙ୍କ ପୀଠରେ ଏହି ପୂଜା ବିଶେଷ ଭାବେ ଆଠଟି କୁଲେଇରେ ମହିଳାମାନେ ନୂଆ ଧାନର ଚୁଡ଼ା ମା ମାହେଶ୍ୱରୀଙ୍କ ପୀଠରେ ଭୋଗ ଲାଗି ହୋଇଥାଏ। ପରେ ପରେ ଦେହରି ପୂଜା କଲା ପରେ ମା ମାହେଶ୍ୱରୀଙ୍କ ଛତି ଛତ୍ର ଧାରଣ କରି ଋଷିବନ୍ଧଠାରୁ ଆରମ୍ଭ ହୋଇ ଷାଣ୍ଢପାଲି, ଜାମୁପାଲି, ମନୁପାଲି, ଖଲିଆପାଲି, କୁମରକାନି ଏବଂ ଶେଷରେ ତାଳପଥରରେ ରୀତିନୀତି ଅନୁସାରେ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଏ। ଭକ୍ତମାନେ ନିଜର ମାନସିକ ପାଇଁ ନଡ଼ିଆ, ଉଖୁଡ଼ା, କ୍ଷୀରି, ପିଠା, ସିନ୍ଦୁର, କଜଳ ଏବଂ ଛେଳି ମେଣ୍ଢା ଭୋଗ ଆଦି ଲାଗି ହୋଇଥାଏ।
ଏଇ ଯେନ୍ ଆପଣମାନେ ଦେଖୁଛନ୍ ପାହାଚ କାମ, ଆମେ ନିଜର କଷ୍ଟ କରି ଧନରୁ ତିଆରି କରିଛୁ। ଏଇ ଯାତ୍ରାଟା ପାଖାପାଖି ଯେ 4 ବର୍ଷ ହେଉଛି। ଆମେ ଏଇ ଯେନ୍ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଯେନ୍ ଚାଲିଛି, ଆମେ 4 ବର୍ଷ ହେଲା କରୁଛୁ। ଏଠି ଗୋଟେ ଆମର ଜଣେ ଯାତ୍ରା ଡଙ୍ଗର କମିଟି ଅଛି, ସେ କମିଟି ଆନୁକୂଲ୍ୟରେ ଏଇ ଯାତ୍ରାଟା ଏବେ ଚାଲିଛି। ଯେନ୍ ପାଞ୍ଚଟି ମନ୍ଦିର ଅଛି, ପାଞ୍ଚଟି ମନ୍ଦିରରେ ଏଠି ଭଗବାନ ଶେଷ ନାଗଙ୍କର ଚିହ୍ନ ଅଛି, ପଞ୍ଚୁ ପାଣ୍ଡବଙ୍କର ବାସସ୍ଥାନ ବୋଲି କୁହାଯାଏ, ସେଇଟା ମଧ୍ୟ ଅଛି। ଏଠି ଶିବଙ୍କର ମଧ୍ୟ ଗୋଟେ ବାସସ୍ଥାନ ଅଛି, ବାବାଙ୍କର ଗୋଟେ ମଠ ଅଛି। ଏଇ ବିଭିନ୍ନ ପ୍ରକାର ମାନେ ଚତୁର୍ଦିଗରେ ଆପଣ ଦେଖିଲେ ବିଭିନ୍ନ ପ୍ରକାର ସବୁ ପ୍ରାକୃତିକ ଚିହ୍ନ ଗୁଡ଼ାକ ଅଛି, ଯେମିତି ଦେବାଦେବୀଙ୍କର ପଦଚିହ୍ନ ଅଛି, ପ୍ରତିମୂର୍ତ୍ତି ମଧ୍ୟ ଅଛି। ଆପଣମାନେ ଜାଣିବେ, ଏଠି ଯେନ୍ ବିଭିନ୍ନ ପ୍ରକାର ଯାତ୍ରା ସମୟରେ ଉପରକୁ ଚଢ଼ୁଛନ୍ତି ଭକ୍ତମାନେ, ଆଜି ପର୍ଯ୍ୟନ୍ତ କ'ଣ କ୍ଷତ ବିକ୍ଷତ ହୋଇନାହାନ୍ତି।
ଏ ଅଞ୍ଚଳରେ ଚୂଡ଼ାଖାଇ ଯାତ୍ରା ଏକ ପ୍ରସିଦ୍ଧ ଯାତ୍ରା। ଆମେ ଆଗରୁ ଆହୁରି ଶୁଣି ଆସୁଛୁଁ ଯେ ଏଇ ଯାତ୍ରା ବହୁ ପୁରାତନ। ଏଠି ଗୁଡ଼ାଏ ଲୋକ ରୁଣ୍ଡ ହୁଅନ୍ତି। ଏବେ ସେ ଦଣ୍ଡ ହେଉଛି। ଏବେ ଯେଉଁ ଚୂଡ଼ାଖାଇ ଯାତ୍ରା, ଅର୍ଥାତ୍ ଏଠି ପ୍ରଥମ ଚୂଡ଼ା, ପ୍ରଥମ ଅନ୍ନ ଯେଉଁ ଚୂଡ଼ା, ତାହା ମହାପ୍ରଭୁଙ୍କ ଠାରେ ଭୋଗ ଲଗାଯାଏ ଏବଂ ତାପରେ ଏଇ ଅଞ୍ଚଳର ପଞ୍ଚରା ଅଞ୍ଚଳବାସୀ ଚୂଡ଼ା ଖାଆନ୍ତି ଆଉ ଭୋଗ ଖାଆନ୍ତି। ଏହା ଏ ଅଞ୍ଚଳର ବା ଏହି ଯାତ୍ରାର ବିଶେଷତ୍ୱ। ଆମେ ଏ ଅଞ୍ଚଳର ଯାତ୍ରା ଆଗରୁ, ବହୁତ ଆଗରୁ ଜାଣିପାରିଛୁଁ ଏବଂ ଏହା ନିଶ୍ଚିତ ଭାବରେ ଏକ ପୁରାତନ ଯାତ୍ରା ଏବଂ ଏହା କେହି ଅସ୍ୱୀକାର କରିପାରିବେ ନାହିଁ।
ଏତ୍କି ଲୋକ ରୁଣ୍ଡ ହଉଛନ୍। କିଛି ସରକାରଙ୍କର କିଛି ଅନୁଦାନ ହେତା ବୋଇଲେ ଆମର ଏନେ କିଛି ପୋଖରୀଟେ ହେତା, ପାଣି କାଞ୍ଜି ଟିକେ ସୁବିଧା ହେତା କି ପାଣି ଟିକେ ପିଇବାର୍ ଲାଗି ହେଲେ କିଛି ବୋରିଂ ଫୋରିଂ ହେତା, ସେଟା ଟିକେ ଆମେ ପ୍ରଶାସନକେ ଆମେ ଜଣାବାକେ କରୁଛୁଁ। ସେଟା ପର୍ଯ୍ୟଟନ ସ୍ଥଳୀ ମାନ୍ୟତା କେମିତି ପାଇବା, ସେଟା ଆମେ ଚେଷ୍ଟା କରୁଛୁଁ। ଆଜକୁ ଚାରିଟା ଇଲେକ୍ସନ୍ ହେଲା ମଧ୍ୟ ଆମେ କହି ଆସୁଛୁଁ ଯେ ସେ କଥା ଆମର ନାଇଁ ହେଇପାରବାକେ।
ଏହି ଯାତ୍ରାରେ ଢୋଲ ନିଶାନ ତାଳେ ତାଳେ ଭକ୍ତମାନେ ଅଶ୍ଳୀଳ ଶବ୍ଦ ବୋଲିଥାନ୍ତି। କିଛି ସମୟ ପାଇଁ ଅଶ୍ଳୀଳ ଶବ୍ଦ ନ ବୋଲିଲେ ଅମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ଚୁଡ଼ାଖାଇ ଯାତ୍ରା ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ସେହିପରି ଯାତ୍ରା ଡଙ୍ଗର ରହିଛି ଏକ ବିଶେଷ ମହତ୍ତ୍ୱ। ଯାତ୍ରା ଡଙ୍ଗରର ପ୍ରାକୃତିକ ପରିବେଶରେ ଭରା ମନୋରମ ଦୃଶ୍ୟ ସାଙ୍ଗକୁ ଭୀମଫାଟ, ଭୀମପାଦ, ବାଘ ଗୁମ୍ଫା ଭଳି ଅନେକ ମନୋରମ ଦୃଶ୍ୟ ଦେଖିବାକୁ ମିଳିଥାଏ। ସାତଟି ମନ୍ଦିରକୁ ଭକ୍ତମାନେ ଜରିଗଛ ସାହାଯ୍ୟରେ ଉପରକୁ ଉଠିଥାନ୍ତି। ମା ମାହେଶ୍ୱରୀଙ୍କ ପାରମ୍ପରିକ ରୀତିରେ ଏକ ଭାର ସାହାଯ୍ୟରେ ନୂଆ ଧାନର ଚୂଡ଼ା ଭୋଗ ଯାତ୍ରା ଡଙ୍ଗର ପୀଠକୁ ଯାଉଥିବା ବେଳେ ଢୋଲ, ମୃଦଙ୍ଗ, ନିଶାଣର ତାଳେ ତାଳେ ଝୁମି ଉଠନ୍ତି ଲୋକମାନେ। ଏହି ଚୂଡ଼ାଖାଇ ପର୍ବର ବିଶେଷତ୍ୱ ହେଉଛି, ଏହି ପର୍ବରେ ଫୁଲ ସ୍ଥାନରେ ମାଙ୍କୁ ଚୂଡ଼ାରେ ପୂଜା ଅର୍ଚ୍ଚନା କରାଯାଏ ବୋଲି ଗବେଷକ ମତ ଦିଅନ୍ତି। ସେହିପରି ମନ୍ଦିର ଆକୃତିର ପାଞ୍ଚଟି ପଥର ରହିଛି, ଯାହା ଦେଖିବାକୁ ବେଶ ମନୋରମ।
କିନ୍ତୁ ଏହି ସ୍ଥାନକୁ ଯିବା ପାଇଁ ଭଲ ରାସ୍ତା ନାହିଁ କି ବିଜୁଳି ବ୍ୟବସ୍ଥା ନାହିଁ। ତେଣୁ ଏହି ସ୍ଥାନର ଉନ୍ନତି କରାଗଲେ ଏହା ପର୍ଯ୍ୟଟନସ୍ଥଳୀ ହୋଇପାରନ୍ତା।
ଦେଖୁନ୍, ରିସ୍ପନ୍ଦରେ ଯେନ୍ ଚୂଡ଼ାଖାଇ ଯାତ୍ରାଟା ହେସି, ସେଟା ହଉଛେ ଆଦି ପୀଠଟା। ସେନୁ ମା ମାହେଶ୍ୱରୀଙ୍କର ବିଧି ଅନୁସାରେ ମା ମାହେଶ୍ୱରୀଙ୍କୁ ଇନକେ ଛତର ଭୈରବ ସହ ଅନା ହେସି। ଇନେ ତାପରେ ତାଙ୍କର ପୂଜା କରାହେଲା ପରେ ରାତିରେ ତାପରେ ଫିରି ଯାଇକି ତା ଆର ଦିନ ରିସ୍ବନ୍ଦରେ ପୂଜା ହେସି। ଆଉ ରିସ୍ବନ୍ଦରେ ଯେନ୍ ଯାତ୍ରାଟା ହେସି, ଆପଣମାନେ ଦେଖିଛନ୍, ସେନେ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା ବି ପ୍ରୟୋଗ କରାହେସି। ଏଇଟା ହେଉଛି ତାର ବିଧିଟା, କାରଣ ଦେବୀଙ୍କୁ ପାଇବାର ଲାଗି ହେଲେ ଏଇ ଅଶ୍ଳୀଳତାର ଭିତରେ ତାଙ୍କର ଭାବ ଖୋଜୁଛନ୍। ତେଣୁ ଭକ୍ତଗଣ ସେଟାକେ ଆଦରି ନେଇଛନ୍, ତେଣୁକରି ସେଥିରେ ଅସୁବିଧା କିଛି ନାଇଁନ। ଏଇଟା ଏତେ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ଜାଗାଟେ ଯେ ଇନେ ଲୋକ ପ୍ରାକୃତିକ ସୌନ୍ଦର୍ଯ୍ୟ ବି ଉପଭୋଗ କରୁଛନ୍, ତାର ଉପରେ ଯାତ୍ରାର ବି ମଜା ନେଉଛନ୍।
ଜୟ ମା ମାହେଶ୍ୱରୀ, ଆମର ପଞ୍ଚରା ମାଟିର ଇଷ୍ଟ ଦେବୀ। ଆଉ ଏଇଟା ହେଉଛି ଆମର ପୂର୍ବପୁରୁଷମାନଙ୍କର ପରମ୍ପରା, ଏ ଅଞ୍ଚଳର ଆମର ଗର୍ବ ଏବଂ ଗୌରବ। ଏ ଯାତ୍ରାଟା ପୂର୍ବପୁରୁଷଙ୍କ କାଳରୁ ଚାଲି ଆସିଛେ ଏବଂ ଦିନେ ଏଇଟା ଅବହେଳିତ ହେଇକରି ଥିଲା। କାଳକ୍ରମେ ଲୋକମାନେ ଆମର ଏ ଏରିଆର ସମସ୍ତ ସଜାଗ ହେବାରୁ ଆଜି ଗୋଟେ ବଡ଼ ଯାତ୍ରା ହିସାବରେ ଏ ଜାଗାରେ ଆପଣମାନେ ଦେଖିପାରୁଛନ୍। ହଜାର ହଜାର ଲୋକଙ୍କର ମାନେ ସମାଗମ ଏବଂ ହଜାର ହଜାର ଭକ୍ତମାନେ ମାଆଙ୍କର ଆଶୀର୍ବାଦ ନେବା ପାଇଁ ଆଜି ଆସିକରି ଏ ଜାଗାରେ ତାଙ୍କର ଶରଣାପନ୍ନ ହେଇଛନ୍ତି।
ସତରେ ଜିଲ୍ଲାର ଅନ୍ୟ ଯାନିଯାତ୍ରା ଅପେକ୍ଷା ବେଶ ଅନନ୍ୟ ଏହି ଚୂଡ଼ାଖାଇ ଯାତ୍ରା, ଯାହାକି ଜିଲ୍ଲା ତଥା ଜିଲ୍ଲା ବାହାରୁ ଲୋକେ ଯାତ୍ରା ସହିତ ପାହାଡ଼ ଚଢ଼ିବାର ମଜା ନେଇଥାନ୍ତି। ଯଦି ପ୍ରଶାସନ ଏହାକୁ ଦୃଷ୍ଟି ଦିଅନ୍ତି, ଆଗାମୀ ଦିନରେ ଓଡ଼ିଶା ମାନଚିତ୍ରରେ ଏକ ପର୍ଯ୍ୟଟନ ନାମ ରହିପାରନ୍ତା।
ବୌଦ୍ଧ ଜିଲ୍ଲାର ଏକ ଅନନ୍ୟ ଯାତ୍ରା ହେଲା ପଞ୍ଚରାର ପ୍ରସିଦ୍ଧ ଚୂଡ଼ାଖାଇ ଯାତ୍ରା। ପ୍ରଥମ ଶସ୍ୟ ଭାବେ ଚୂଡ଼ାଙ୍କୁ ମା ମାହେଶ୍ୱରୀଙ୍କଠାରେ ସମର୍ପଣ କରିବାର ଯାତ୍ରା ହେଉଛି ଏହି ଚୂଡ଼ାଖାଇ ଯାତ୍ରା। ଏହି ଯାତ୍ରା ଅବସରରେ ପଞ୍ଚରାଠାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ବୌଦ୍ଧ ଜିଲ୍ଲା ପଞ୍ଚରାରୁ ଭାର୍ଜନ କୁମାର ପ୍ରଧାନ, କେ ନ୍ୟୁଜ୍ ଓଡ଼ିଶା।